ମା, ମୋ ପାଇଁ ଆଇଲୁନୁ।
ମୁଁ ଦେଇ ହଉନି କିଛି। ତୋ ପାଇଁ
ଗଣେଶ ଆଣିଛୁ ରୁଦ୍ର ପାଇଁ? ଦେଖିବା ତ ଗଣେଶ।
କାହା ପାଇଁ କିଛି ଆସିନି। ଏ ଟୋକା ଖାଲି କାନ୍ଦିଲା ବୋଲି ଏଇ 22।
ରୁଦ୍ର ପାଇଁ ଯାହା ଖାଲି ଆଇଛି, ଝିଅ ପାଇଁ କଣ୍ଢେଇଟେ ଆଇଛି।
ଝିଅର କଣ 100 ଟଙ୍କା?
ସେ ଚିଆର କଣ୍ଢେଇ ସହ 100 ଟଙ୍କା। ଆଉ ଭଲ ହେଇଛି, କଣ ଖରାପ ହେଇଛି? ଚିଆର ବା କହୁଛନ୍ତି, ଚିଆର କଣ୍ଢେଇ ସହ ଦିଟାକୁ 100 ଟଙ୍କା ନେଲା ଟି।
200, 250। ପଥୁରୀ, ପଥୁରୀ।
ପଥୁରୀ ଆଣିଛୁ?
250।
250।
କହୁଥିଲି ବା ସେଇ କଥା।
କିଛି ସୁବିଧା ନାହିଁ। ମୁଁ କହୁଛି ଆମର ଯୋଉ ପାଣି ଚୁଡ଼ି 15 ଟଙ୍କା ନା, ମୁଁ ତ 1000 ହଜାର ଦେଇଯାଏ।
ଆଉ ସିଏ କହୁଛି 50 ଟଙ୍କା।
50 ଟଙ୍କା ଗୋଟେ କମ। ମୁଁ ବା ଆଇବ ଦେଇ ପଠେଇବି ତମକୁ।
ଇଏ ହେଲେ କହିଲି ଜାଣିଲୁ, ସେ ଭଲ ଖର୍ଚ୍ଚ ହିଁ ବଢିଆ।
ସେଇଗୁଡ଼ା କଥା ଶୁଣା ଦେଇକାଣି ମୁଁ ନା ସେଇ ଚୁପୁଡ଼ି ଭିତରେ ଖଟା ମଟା ଥିବ।
ଘର ପାଇଁ ଦେଇଥାନ୍ତି, ଦେଖିବା ତିରୁପତିରେ।
ତାପରେ ବୋଉ ରହିଥିଲେ ବି ଆମେ ଯୋଉ ଲାଇନରେ ଯେମିତି ଯାଉନୁ ନା, ଏତିକି ଉଷାରା ଲାଇନ ସେଇଠି ମା 100 ହଜାର କି 2000 ଥର ବୁଲି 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 ସେଇ ଯୋଉ ଗଲୁ, ଇଏ ସବୁ ଯାଇପାରୁନାହାନ୍ତି।
ଓ, ଏଇଟା ଗଣେଶ। ଦେଖିଆ ଦେଖିଆ ମତେ।
ସେ ଦେଖେଇବ।
ଲୋ ମା।
ସେ ଦେଖେଇବ, ଦେଖେଇ ସାରିଲେ ଦବ। ଦେଖେଇ ଦଉଛି।
ଇଲା, ଦେଖେଇଲୁ ବାଇଆଣୀ। ଓହୋ, ତାକୁ ଦେଇଦେ।
ମୁଁ ତାକୁ କହୁଛି ପିଠା ମରା ନେଇକି
ତା
ଦେଖି ଦେଖି କହିଲା ମୋର ଏଇଟା, ଆଉ ଦେଲାନି। ସେ ଚାଇନା ସେ ନେଲା। ତୋର ବା ହେଇছে।
ଗାଲକୁ ସେ
ତୋର ପୁଅ ହେଇଛି, ତୋ ପୁଅ ପିଠା ଦଉଛୁ। ଦେଲୁ ମା, କଣ ପିଠା ଦେଲୁ?
ଆଇଲା ବେଳକୁ କାର ବାନ୍ତି ହେଇନି, ଭଲ।
ନା, ବାନ୍ତି କୋଉଠି ନାହିଁ, କେବଳ ଖାଲି ସେଇ ପହଞ୍ଚିଲା ଦିନ ସେଇଦିନ ସମସ୍ତେ।
ଗଲା ବେଳେ ଖାଲି ବାନ୍ତି ହେଲା ସମସ୍ତଙ୍କର।
ସେଇଠି ଯୋଉ ଗଲୁ ମାନେ ଅନ୍ନପୂର୍ଣ୍ଣା ମନ୍ଦିର, ସେଟା ବା ସେଇଠି ଷ୍ଟନିକି ଯେ ସେଇଠି ଖାଲି ସାପ ଭଳିଆ ହେଲା ସେ ବସଟା ସେଇଠି।
ଓହୋ।
5 ଘଣ୍ଟା 6 ଘଣ୍ଟା।
କିଛି ନାହିଁ, ଏତେ ଶିଆଳ।
କାଲି ରାତିରେ ଚଲେଇଲା ରାତି।
ମମି, ଟିକେ ଦେ ମମି।
ଛାଡ଼ିଲା ସେଠୁ ନେଇ ଗୋଟାଏ।
ମମି।
1:30ରେ କି ଆମେ କିଛି ଜାଣିନୁ। ନେଇଗଲୁ ଭାଇ। ଆଇଲା ବି ଆଜି ମୁଁ ବେଳରେ ବି ଦେଖିଲି।
ଏଇଟା ମୋ ପାଇଁ ଆଇଥିଲେ, ଦେଖେ।
ଅନେଇଲା ବେଳକୁ ମୋ ଦିହ କଣ ହେଇଯାଉଛି।
ହେଲା, ହେଇଲୋ, ତା ଟୋପି ବାହାରିଗଲା, ତା ଟୋପି ବାହାରିଗଲା। ଖାଇ ଦଉନା ମା, ନେ ମା, ଟୋପି ନେ।
ଫେର ଆଖି ପତା।
ଏ ଚିଆରଟା ଭଲ ହେଇଛି, ଏ ଚିଆରଟା ଭଲ ହେଇଛି, ମୁଁ ନେଇ ଯାଉଛି। ଏ କି କାଠିରେ ଗୋଟା କରୁଛନ୍ତି? I, ମତେ ଦେ।
ଆହୁରି ତ ଜେଜେମା କହୁଥିଲେ ଆଇବାକୁ ସମୁଦ୍ରରେ ପଳେଇ ନାମ ନବ।
ଖାଇକି
ତମେ ଜମା ଯନି ନାମ ନବ। ଇଏ ସେଠୁ ତମକୁ କହୁଥିଲେ ନା ବୋଉ, ତମେ ସମୁଦ୍ରରେ ଜମା ରୁହନି, ନାମ ନବ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ଆଗ ବ୍ଲଗ୍ରେ ନିହାତି ଦେଖିଥିବେ କି ମୁଁ ମାନେ ଭିଡ଼ିଓ ପକାଇଥିଲି, ସମସ୍ତେ ଆମର ଫ୍ୟାମିଲି ଟୁର୍ରେ ବୁଲିବା ପାଇଁ ଯାଉଛନ୍ତି, କେବଳ ମୋତେ ଆଉ ମୋ ସ୍ୱାମୀଙ୍କୁ ଛାଡ଼ିକି। ତ ସେମାନେ ଅଲରେଡ଼ି ଆସି ସାରିଲେଣି ବୁଲାବୁଲି କରିକି। ଆଉ ଯାହା ବି ଭିଡ଼ିଓ କ୍ଲିପ୍ ଆଉ ଫଟୋ ଥିଲା, ତ ମୁଁ ବି ଦେଖିଲି। ମୋତେ ମାନେ ବିଶ୍ୱାସ କରିବେନି, ମାନେ ଫଟୋ ଭିଡ଼ିଓ ଦେଖି ସାରିଲା ପରେ ମୋତେ ଇଚ୍ଛା ହେଉଥିଲା ମୁଁ ତାଙ୍କ ସାଙ୍ଗରେ ଯାଇଥିଲେ ବହୁତ ଭଲ ହେଇଥାନ୍ତା। କିନ୍ତୁ ଭାଗ୍ୟ ତ ଖରାପ, ଆଉ ସେସବୁ ସୁନ୍ଦର ସୁନ୍ଦର ଜାଗା ଉପଭୋଗ କରିପାରିଲିନି ମୁଁ। ଯଦି ବଞ୍ଚିଥିବି ତ ଆର ବର୍ଷକୁ ନିହାତି ଯିବି କି କ'ଣ ହେଉଛି, ଛାଡ଼ ସେ କଥା। ଆଉ ସେଥିଲାଗି ଭାବିଲି ଆପଣମାନଙ୍କ ସାଙ୍ଗରେ ମାନେ ଭିଡ଼ିଓ ଫଟୋ ଯାହା ବି ଅଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି, ଆଉ ଆପଣମାନେ ବି ଦେଖନ୍ତୁ। ଆଉ ଆପଣମାନେ ବି ଯିଏ ବି ଯାଇଥିବେ, ଫଟୋ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ଯେଉଁମାନେ ବି ଯାଇଥିବେ ଆଉ ସେମାନେ ନିହାତି ମୋତେ କମେଣ୍ଟ କରିକି କହିବେ। ଆଉ ମାନେ ଏସବୁ ଜାଗା ବାଙ୍ଗଲୋରରେ ତ ଆମେ ଅଛୁ, ବାଙ୍ଗଲୋରରେ ମାନେ ସେସବୁ ଜାଗା ଅଛି, କିନ୍ତୁ କେଉଁଠି ତ ସେଟା ତ ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ ମୋତେ କମେଣ୍ଟ କରିକି କହିବେ। ଟୋଟାଲ୍ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି ବାଙ୍ଗଲୋର କେଉଁଠି କ'ଣ ନାହିଁ ଏସବୁ ଜାଗା ଅଛି ଆଉ ଜାଗା ନାଁ କ'ଣ କ'ଣ, ତ ଆପଣମାନେ ନିହାତି ଜଣେଇବି ଆଗ ବ୍ଲଗ୍ରେ ଯଦି କମେଣ୍ଟ କରିକି କହିବେ। ତ ଆଉ ବେଶୀ କିଛି କହିବିନି, ଭିଡ଼ିଓଟିକୁ କଣ୍ଟିନ୍ୟୁ ରଖନ୍ତୁ, କେହି ବି ସ୍କିପ୍ କରନ୍ତୁନି। ଆଉ ରହୁଛି, ନମସ୍କାର, ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।
ಹೌದು, ಬಾಯಿಗೆ ಸಿಗಲ್ಲ.
ಹತ್ರ ಬರೋ ಆಯ್ತು.
ଆମେ ହାଇ।
ಬಹುಶಃ ಏಷ್ಯಾ ಖಂಡದಲ್ಲಿ ಇಷ್ಟು ಎತ್ತರದ ಗೋಪುರ ಎಲ್ಲೂ ಇಲ್ಲ ಎಂದು. ಎತ್ತರದಲ್ಲಿ ರೂವಾರಿಗಳ ಕೈಸನ್ನೆಯಿಂದ ಅತಿ ಸುಂದರವಾಗಿ ಗೋಪುರವನ್ನು ಇದು ಈ ವೃಕ್ಷ, ಸೂರ್ಯನಾರಾಯಣ ಹಾಗೂ ಭಗೀರಥ ಒಂದೊಂದು ಭೂಮಿಯ ನೋಡಿದಷ್ಟು ನೋಡಬೇಕು.
बोलो, क्या बोल रहे? हाँ।
उसकी कठोर तपस्या
ये कौन है? रावण।
सर्वप्रभु
ये तो रावण है।
उनसे वर प्राप्त करना।
हाँ।
रावण की लंका में।
ये कौन है?
इधर ही दिया था गणेश भगवान है ना।
हाँ।
वो गणेश भगवान को इधर ही दिया था। बोला मैं थोड़ा नहा के आता हूँ, वो तुम शिवलिंग को थोड़ा पकड़ के रखो।
हाँ।
बोला क्या बोला मालूम है? बोला ठीक है ठीक है, उठा नहीं पा रहा, उठा नहीं पा रहा, देखो मैंने बोला ना, वो उठा नहीं पा रहा, उठा नहीं, नीचे रख दिया। वो इसके लिए वो शिवलिंग पूरा ज्योतिर्लिंग है ना, वो उधर हो गया।
अच्छा, ये बाद में इधर ही बना दिया।
हाँ।
अच्छा, ये कहानी है।
मतलब वो इधर था ना, इधर रख दिया। यही तो क्या हो जाता मालूम? क्या हो जाता
ये बाद में क्या किया ये?
लंका लेके जाता ना, ज्योतिर्लिंग है ना, लंका लेके जाता ना, रावण को कोई नहीं मार पाता।
अच्छा।
वो सोने का नगरी भी था वो रावण को कोई नहीं मार पाता, वो ऐसा था। इसके लिए शिव देखो नीचे रख दिया ना, नीचे रख दिया ना, इसके लिए मार रहा है।
हाँ। हाँ।
गणेश भगवान उसका रूप में आ गया ना, बालक रूप में गया था। उसका बाद देखो वो ट्राई कर रहा है, उठाने के लिए ट्राई कर रहा है, नहीं उठ रहा है।
मतलब वो गणेश को हाथ में रखता था, उठा के लेके जाता था।
नहीं, वो जो भगवान शिव का लिंग है ना, शिव जो वरदान दिया था ना, उसमें इसमें क्या हुआ, अभी उठा नहीं पा रहा है।
हाँ।
देखो शिव जी प्रकट हो के बोल दिया कि
डमरू।
ಈ ಕಡೆ ಕವರ್
கடல் தெரியும், மீன் தெரியுது கரெக்டாக.
नीचे भी घुसे हुए हैं ना उसके।
It's natural.